ହାଇ ଫ୍ରେଣ୍ଡସ୍, SSC ତରଫରୁ ନିଯୁକ୍ତିଟି ଆସିଛି 2023ର, ଯେଉଁଟାକି ଆପଣଙ୍କର ଟୋଟାଲ୍ ପଦବୀ ରହୁଛି 7547ଟି ପଦବୀ ରହୁଛି। ଯୋଗ୍ୟତା 12th pass ରହୁଛି, ବୟସ 18ରୁ 25 ବର୍ଷ, ଯେଉଁଟାକି ଆପଣଙ୍କ ଶେଷ ତାରିଖ ରହୁଛି 30/9/2023। ତ ଏଇ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଏହାର ଭ୍ୟାକେନ୍ସି କ'ଣ ରହିଛି, ଏଜ୍ କ'ଣ ଦେଇଛି, ତା'ର ଡିଟେଲ୍ସ ଜାଣିବା। ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ, କେତେ ଗୁଡ଼ିଏ ଭ୍ୟାକେନ୍ସି କ'ଣ କ'ଣ ରହିଛି, ତାହା ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, SSCର ଅଫିସିଆଲ୍ ନୋଟିଫିକେସନ୍ ପେଜ୍ରେ ଆସିଯାଇଛି, ଯେଉଁଟାକି ଆପଣଙ୍କର ରହିବ ssc.nic.inରେ ଯାଇକି PDFଟିକୁ ଡାଉନଲୋଡ଼୍ କରିପାରିବେ। ନଚେତ ଟେଲିଗ୍ରାମର ଲିଙ୍କ୍ ଦେଇଦେବି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ସେଠିରୁ ମଧ୍ୟ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ସେଇଠୁ ଫୁଲ୍ ଡିଟେଲ୍ସ ରିଡ଼୍ କରିକି ତାପରେ ହିଁ ଫର୍ମ ଆପ୍ଲାଏ କରିବେ। ଯେଉଁଟାକି ଆପଣଙ୍କର ରହୁଛି Constable Executive Male and Female Delhi Police Examination 2023 ପାଇଁ ବାହାରିଛି, ଯେଉଁଟାକି ଦିଲ୍ଲୀ ପୋଲିସ ପାଇଁ ଆପଣଙ୍କର ଫର୍ମ ରହିବ, ଯେଉଁଟାକି ଡେଟ୍ ଅଫ୍ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି 1/9/2023। ଲାଷ୍ଟ ଡେଟ୍ ଆପଣଙ୍କର 30/9/2023 ରହୁଛି। ଆପ୍ଲାଏ ଡେଟ୍ ଲାଷ୍ଟ ଡେଟ୍ ରହୁଛି 30/9/2023, ଯେଉଁଟାକି ଫି ପେମେଣ୍ଟ ପାଇଁ ବି ଜେନେରାଲ ମାନଙ୍କ ପାଇଁ 30/9/23କୁ ରହିବ। ଦେନ୍ ଆପଣଙ୍କର କିଛି ବି ରଙ୍ଗ ହେଇଥିବ ତ କରେକ୍ସନ୍ ପାଇଁ ଆପଣଙ୍କର 3/10/2023ରୁ 4/10/2023 ଯାଏ ଆପଣଙ୍କର ସାଇଟ୍ ଓପେନ୍ ରହିବ। ଦେନ୍ ଆପଣଙ୍କର ରହୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଆପଣଙ୍କର ଡିସେମ୍ବର 23 ଦିଆହେଇଛି। ଦେନ୍ ଆପଣଙ୍କର ଦେଖିପାରିବେ, ଯେଉଁଟାକି the examination will be SSC based on vacancy ରହିବ, ଯେଉଁଟାକି ଦିଲ୍ଲୀ Police। Application mode only online ରହିବ, ଯେଉଁଟାକି ଆପଣଙ୍କର ରିଟେନ୍ ଏକ୍ଜାମ୍ CBE ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ଦେନ୍ ଆପଣଙ୍କର physical endurance and measurement test ରହିବ, PET and document verification ଆପଣଙ୍କର ରହିବ। ତାପରେ ଆପଣଙ୍କର ରହିବ ପେ ସ୍କେଲ୍ ଲେଭେଲ୍ 3 ରହିବ, 21,700ରୁ 69,100 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହିବ, ଯେଉଁଟାକି ଭେକେନ୍ସି ଡିଟେଲ୍ସ ଆପଣଙ୍କର ତଳେ ଦିଆଯାଇଛି ଟେବୁଲରେ, ଦେଖିପାରିବେ। ଭେକେନ୍ସି ଡିଟେଲ୍ସ ଆପଣଙ୍କର ରହିବ, ଟୋଟାଲ୍ ଆପଣଙ୍କର 7547ଟି ଭେକେନ୍ସି ରହିବ। ସେଥି ମଧ୍ୟରୁ ଆପଣଙ୍କର ରହୁଛି vacancy name Constable Executive Male ପାଇଁ ଆପଣଙ୍କର UR 2748, EWS 488 ଅଛି, OBC 258, SC 717, SC sorry ST 242 ରହୁଛି। ଟୋଟାଲ୍ 4453 ରହୁଛି କନଷ୍ଟେବଲ୍ ମେଲ୍ ପାଇଁ। Constable Executive Male ex-serviceman other including SC ST ଯେଉଁଟା ରହୁଛି, ସେଇଟା 266 ରହୁଛି। ଦେନ୍ ଆପଣଙ୍କର Constable Executive Male ex-serviceman Combatant ପାଇଁ including backlog SC and ST ପାଇଁ ଆପଣଙ୍କର 337 ରହୁଛି। ସେଇଭଳି ଆପଣଙ୍କର କନଷ୍ଟେବଲ୍ ଏକ୍ଜିକ୍ୟୁଟିଭ୍ ଫିମେଲ୍ ପାଇଁ ଆପଣଙ୍କର ରହୁଛି, URରେ ଆପଣଙ୍କର ଟୋଟାଲ୍ ରହିବ, URଟା ଆପଣଙ୍କର ଦେଖିପାରିବେ 1502, EWS ଆପଣଙ୍କର 268 ରହୁଛି, OBC 142 ରହିବ। ଦେନ୍ ଆପଣଙ୍କର OBC ରହିଲା, ତାପରେ SC 429, ST ଆପଣଙ୍କର 150 ରହିବ, ଯେଉଁଟାକି ଆପଣଙ୍କର ଟୋଟାଲ୍ 2491। ଟୋଟାଲ୍ ଭେକେନ୍ସି ଆପଣଙ୍କର ରହୁଛି 7547 ଭେକେନ୍ସି ରହୁଛି ଏ ପୋଷ୍ଟ ପାଇଁ। ତାପରେ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 18ରୁ 25 ରହିବ, ଯେଉଁଟାକି କାଉଣ୍ଟ ହେଉଛି 1/7/2023ରୁ ଆପଣଙ୍କର କାଉଣ୍ଟ ହେବ। ଦେନ୍ ଆପଣଙ୍କର age relaxation SC ST candidate ପାଇଁ 5 ବର୍ଷ, OBC ପାଇଁ 5 ବର୍ଷ ରହିଛି। ସ୍ପୋର୍ଟ ପର୍ସନ୍ ଯେମିତିକି ନ୍ୟାସନାଲ୍ ଲେଭେଲ୍ LSS ମାନଙ୍କ ପାଇଁ ବି 5 ବର୍ଷ ରହୁଛି। ତାପରେ ଆପଣଙ୍କର ଦେଖିପାରିବେ ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯେଉଁଟାକି 30/9/2023ରୁ ଆପଣଙ୍କର କମ୍ପ୍ଲିଟ୍ ଥିବା ଦରକାର, ଯେଉଁଟା ଡିଟେଲ୍ସ ମାଗିଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ରେ। ଆପଣଙ୍କର କହିଛି 10th, 12th, senior secondary pass, recognise board education qualification 11th pass for the ଆପଣଙ୍କର 12th candidate ଯେଉଁମାନେ ଅଛନ୍ତି, ପାସ୍ ଆଉଟ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏହି ଭେକେନ୍ସି ପାଇଁ। ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ରେ ବି ଆପଣ କରୁଛନ୍ତି, ସେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର male candidate must possess a valid driving licence, LMV motor cycle or car ପାଇଁ ଆପଣଙ୍କର ଦରକାର ଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣ NCC candidate ମାନଙ୍କ ପାଇଁ ଆପଣଙ୍କର ଏଠି ବୋନସ୍ ମାର୍କ ରହିଛି, ଯେଉଁଟାକି NCC C ପାଇଁ ଆପଣଙ୍କର 5 ମାର୍କ ରହୁଛି, ବି ପାଇଁ 3, ଏ ପାଇଁ ଆପଣଙ୍କର 2 ମାର୍କ ବୋନସ୍ ମାର୍କ ମଧ୍ୟ ରହୁଛି। ତାପରେ ଆପଣଙ୍କର ଯେଉଁଟା ରହୁଛି class obtain degree post graduate ପାଇଁ ଡିଷ୍ଟିଂସନ୍ ଆପଣଙ୍କର 5 ମାର୍କ ରହିବ, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ ରହିବ 4 ମାର୍କ, ସେକେଣ୍ଡ କ୍ଲାସ୍ 3 ମାର୍କ, ଫାର୍ଷ୍ଟ କ୍ଲାସ୍ ଆପଣଙ୍କର 2 ମାର୍କ, ଯେଉଁଟାକି ବୋନସ୍ ମାର୍କ, ଆଡ଼ିସନାଲ୍ ମାର୍କ ଯେଉଁଟା ରହିବ। How to apply, କେମିତି କରିବେ, ତାହା ଡିଟେଲ୍ସ ମଧ୍ୟ ଦିଆଯାଇଛି, ଆପଣ ଦେଖିପାରିବେ, ସେଇଠାରୁ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର ରହିବ, ଆପ୍ଲିକେସନ୍ ଫି 100 ଟଙ୍କା ରହିବ, ଯେଉଁଟାକି ଜେନେରାଲ, OBC, EWS candidate ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିବ। SC, ST female candidate ପାଇଁ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ରହିବ ନାହିଁ, ଯେଉଁଟାକି ଆପଣ ଫି ପେମେଣ୍ଟ କରିପାରିବେ ଭୀମ UPI, net banking, debit card, Master Card, ଆପଣ ଏଇ ଥ୍ରୁରୁ ଆପଣ ପେମେଣ୍ଟ କରିପାରିବେ। କରେକ୍ସନ୍ ପାଇଁ ଆପଣଙ୍କର ରହିବ ୱିଣ୍ଡୋ ଆପ୍ଲିକେସନ୍, ଯେଉଁଟାକି 3/10/23ରୁ 4/10/23 ଆପଣଙ୍କର କରେକ୍ସନ୍ ପାଇଁ ଦେଇଛି। ଯିଏ ରଙ୍ଗ କିଛି ଫିଲ୍ଅପ୍ ହେଇଥିବ ୟା ଫଟୋ ସିଗ୍ନେଚର୍ ରଙ୍ଗ ଦେଇଥିବେ, ତ ତା ପାଇଁ ଆପଣଙ୍କର ଗୋଟେ 2 ଦିନ କାଫି ଅଛି, ସେଇ ଦିନରେ ହିଁ ଆପଣ ଦେଖିପାରିବେ। ଯେମିତିକି ଆପଣଙ୍କର exam centre, city centre code ଦେଖିବା, ଇଷ୍ଟର୍ଣ୍ଣ ରିଜନ୍ର ଦେଖିବା, ଯେଉଁଟାକି ରହିବ ଆପଣଙ୍କର ପୋର୍ଟ ବ୍ଲେୟାର ରହିବ, ରାଞ୍ଚି ରହିବ, ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ଯେଉଁଟାକି ଓଡ଼ିଶାର କଥା କହୁଛି। ଯେଉଁଟା ଆପଣଙ୍କର ପାଖ ହେବ, ସେଇଟା ଆପଣ ଦେବେ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଗ୍ୟାଙ୍ଗଟକ୍, କଲ୍ୟାଣୀ, କଲକାତା, ସିଲିଗୁଡ଼ି, ଯେଉଁଟାକି ଇଷ୍ଟର୍ଣ୍ଣ ରିଜନ୍ରେ ରହିବ। ସେଇଭଳି ଆପଣଙ୍କର ଯେଉଁଟା ପାଖ ହେବ, ସେଇଟା ଫାର୍ଷ୍ଟ ଏକ୍ଜାମ୍ ସେଣ୍ଟର ଦେବେ। ଆପଣଙ୍କର ତିନିଟା ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ ଦେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ସେଇଭଳି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଫାର୍ଷ୍ଟ ରହିବ, ଯେଉଁଟାକି ଏକ୍ଜାମିନେସନ୍ ରହୁଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ଯେଉଁଟାକି first physical endurance and measurement test ରହିବ, PNMT, then medical, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିବ। ଯେମିତିକି ଆପଣ ଦେଖିପାରିବେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ପାଇଁ ଆପଣଙ୍କର 100, ଯେଉଁଟାକି one objective type multiple choice paper ରହିବ। 100 କ୍ୱେଶ୍ଚନ୍କୁ 100 ମାର୍କ ଆପଣଙ୍କର ରହିବ, ଯେଉଁଟାକି ଦେଖିପାରିବେ ପାର୍ଟ ଏରେ ରହିବ ଜେନେରାଲ ନଲେଜ, କରେଣ୍ଟ ଆଫେୟାର ରହିବ, 50 କ୍ୱେଶ୍ଚନ୍ ରହିବ, 50 ମାର୍କର ରହିବ। ଡ୍ୟୁରେସନ୍ ଆପଣଙ୍କର ଟୋଟାଲ୍ ରହିବ 90 ମିନିଟ୍ର ରହିବ, ଯେଉଁଟାକି 100 କ୍ୱେଶ୍ଚନ୍ 100 ମାର୍କ ରହିବ। ରିଜନିଂ ଆପଣଙ୍କର 25 କ୍ୱେଶ୍ଚନ୍ 25 ମାର୍କ ରହିବ। ନ୍ୟୁମେରିକାଲ ଆବିଲିଟି ଆପଣଙ୍କର 15 ମାର୍କ ରହିବ, 15ଟା କ୍ୱେଶ୍ଚନ୍କୁ 15 mark. Computer fundamental, MS Excel, MS Word 10 mark ରହିବ, 10ଟା କ୍ୱେଶ୍ଚନ୍ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ରହିଛି 0.25ର ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହୁଛି। ତ ସେଇଭଳିଆ ଦେଖିକି ପ୍ରିପାରେସନ୍ କରିକି ହିଁ ଆପଣ ଆପ୍ଲାଏ କରନ୍ତୁ। ଏଠି ଦେଖିପାରିବେ, ଆପଣଙ୍କର ସିଲାବସ୍ ମଧ୍ୟ ଦେଇଦେଇଛି, ଦେଖିକି ବି ଆପଣ କରିପାରିବେ। ଦେନ୍ ଆପଣଙ୍କର ଯେଉଁଟା ରହିବ physical endurance and measurement test, PNMT, standard of endurance test ଦିଆଯାଇଛି ତଳେ ଦେଖିବେ। Physical endurance test male candidate ପାଇଁ ଆପଣଙ୍କର ରହିବ ଅପ୍ ଟୁ 13 ଇୟର୍ 1600 ମିଟର ରହିବ 6 ମିନିଟ୍ରେ। ଏବଭ୍ 30ରୁ 40 ଇୟର୍ 7 ମିନିଟ୍, 40 ବର୍ଷ ଯାଏ 8 ମିନିଟ୍ ଆପଣଙ୍କର ରହିବ, ଯେଉଁଟାକି ରେସ୍ ରହିବ 1600 ମିଟର। ତାପରେ ଲଙ୍ଗ୍ ଜମ୍ପ ଆପଣଙ୍କର 30, ଏଜ୍ 30 ଯେଉଁଟା ରହିବ 14, 30ରୁ 40 13 ଫିଟ୍, 40 ହେଲେ, ଏବଭ୍ 40 ହେଲେ 12 ଫିଟ୍ ରହିବ। ହାଇ ଜମ୍ପଟା ଆପଣଙ୍କର ରହିବ ଅପ୍ ଟୁ 30 ହେଲେ 3.9, ଅପ୍ ଟୁ 30ରୁ 40 ହେଲେ 3.6 ଫିଟ୍, ଏବଭ୍ 40ରୁ ରହିବ ହେଲେ 3.3 ରହିବ ହାଇ ଜମ୍ପଟା। ଏଟା ରହିଲା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। Standard of physical measurement for male candidate ପାଇଁ ଆପଣଙ୍କର ରହିବ ହାଇଟ୍ 170 ସେଣ୍ଟିମିଟର, ଯେଉଁଟାକି ହିଲ୍ ଏରିଆ ଯେଉଁମାନଙ୍କର ପାଇଁ 5 ସେଣ୍ଟିମିଟର ଆପଣଙ୍କର ରିଲାକ୍ସେସନ୍ ଦିଆଯାଉଛି। ଏଠି ଲେଖା ହେଇଛି ବି, ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ଚେଷ୍ଟ ରହିବ ଯେଉଁଟାକି 80ରୁ 85, ରିଲାକ୍ସେସନ୍ ଆପଣଙ୍କର ହିଲ୍ ଏରିଆ ପାଇଁ, SC ST ପାଇଁ ଆପଣଙ୍କର ରହୁଛି 5 ବର୍ଷ। ଯେମିତିକି 81ରୁ 85 ଅଛି, ତ 5 ବର୍ଷ ରହିବ ସେଇଟା ରିଲାକ୍ସେସନ୍ ଆପଣଙ୍କର SC ST candidate ପାଇଁ। Physical endurance test female candidate ପାଇଁ ଆପଣଙ୍କର 1600 ମିଟର ରହୁଛି, 30 ଇୟର୍ ପାଇଁ 8 ମିନିଟ୍, ଯେଉଁଟାକି 30ରୁ 40 ହେଲେ 9 ଏବଂ 40 ବର୍ଷ ହେଲେ 10 ମିନିଟ୍ ରହିବ 1600 ମିଟରକୁ। ଲଙ୍ଗ୍ ଜମ୍ପ ଆପଣଙ୍କର 10 ଫିଟ୍ ରହିବ 30 ବର୍ଷ ଯାଏ, 30ରୁ 40 ହେଲେ 9 ଫିଟ୍ ଏବଂ 40 ହେଲେ 8 ଫିଟ୍। ହାଇ ଜମ୍ପ ଆପଣଙ୍କର 3 ଫିଟ୍ ରହିବ, 2.9 30ରୁ 40 ହେଲେ, 2.6 ହେଲେ ଏବଭ୍ 40 ବର୍ଷ ପାଇଁ ଆପଣଙ୍କର ରହିବ। ଦେନ୍ ଆପଣଙ୍କ physical of measurement test female candidate ପାଇଁ ହାଇଟ୍ ରହିବ 157 ସେଣ୍ଟିମିଟର, ଯେଉଁଟାକି ଆପଣଙ୍କର Relaxation 2 centimetre SC, ST candidate ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହୁଛି। ତାପରେ ଆପଣଙ୍କର ନେକ୍ସଟ ହେବ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ମେଡ଼ିକାଲ, ଦେନ୍ ଆପଣଙ୍କର ଆଡ଼ମିସନ୍ ଅଫ୍ ଏକ୍ଜାମିନେସନ୍। ଦେଖିବେ, ରିଟେନ୍ରେ ଆପଣଙ୍କର ରହିବା ଦରକାର 35 ଅନରିଜର୍ଭ ପାଇଁ, SC, ST, OBC, EWS ପାଇଁ 30, EMS ପାଇଁ 25 ଦିଆହେଇଛି। ଦେନ୍ ଆପଣଙ୍କର କେମିତି ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ଦିଆଯାଇଛି। ସେଇଭଳି ଏଇଠୁ ଦେଖିକି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫର୍ମ ଫିଲ୍ଅପ୍ କରିବେ। ତ ଫଟୋ ସିଗ୍ନେଚର୍ ଆପଣଙ୍କର ଭ୍ୟାଲିଡ଼ କେଉଁଟା ରହିବ, ତାହା ମଧ୍ୟ ଜାଣିବା ଦରକାର। ବହୁତ ଜଣ ଭୁଲ କରିଦିଅନ୍ତି। ଆପଣ ଦେଖିପାରୁଥିବେ, ସେ ଫଟୋ ପାଇଁ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଆକ୍ସେପ୍ଟେବଲ୍ ଫଟୋ ଯେଉଁଟା ଫାର୍ଷ୍ଟ ରହୁଛି। ଆପଣଙ୍କର ଦେଖିପାରିବେ, ଫାର୍ଷ୍ଟ ଏଇଭଳିଆ ଫଟୋ ଥିବ ତ ଆପଣଙ୍କର ଆକ୍ସେପ୍ଟ ହେବ, ଫର୍ମ ଆକ୍ସେପ୍ଟ କରାଯିବ। ନଚେତ ଆପଣଙ୍କର ତଳେ ଦିଆଯାଇଥିବା ଯେକୌଣସି ଏଇଥିରୁ ଗୋଟେ ହେଲେ ଆପଣଙ୍କର ଫର୍ମ ରିଜେକ୍ଟ କରିଦିଆଯିବ। ତ ଆପଣ ଫଟୋ ଅପଲୋଡ଼ କରିବା ଟାଇମ୍ରେ ଦେଖିବେ କି ଭଲରୁ ଭଲ କ୍ୱାଲିଟିର ଫଟୋ ଦେଇକି ଆପଣ ଫର୍ମ ଫିଲ୍ଅପ୍ କରିବେ, ଯେମିତିକି ଭୁଲ କରିବେ ନାହିଁ। ତ ଯାହା ଥିଲା SSC ତରଫରୁ ଯେଉଁଟା ବି ଆସିଥିଲା, ତାହା ଫୁଲ୍ ନୋଟିଫିକେସନ୍ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।